କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମକୁ ମାନେ ଦେଇ ଆସୁଛନ୍ତି। ବର୍ତ୍ତମାନ ଆଶୁତୋଷ ଆମ ସହିତ ରହିଛନ୍ତି। ଆଶୁତୋଷ, କିଭଳି ସ୍ଥିତି, କିଭଳି ସୂଚନା, କିଭଳି ଚିତ୍ର ଫନି ବାବଦରେ ବର୍ତ୍ତମାନ ଲେଟେଷ୍ଟ ମିଳିପାରୁଛି? ଯେମିତି ପୁରୀ ନିକଟରେ, ପୁରୀ ଆଖପାଖରେ ଦିନ 11:30 ସମୟରେ ଏହା ଲ୍ୟାଣ୍ଡଫଲ୍ କରିବାର ତଥ୍ୟ ହସ୍ତଗତ ହୋଇଛି, ଏସ୍ଆର୍ସି ଏ ପ୍ରକାରର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯେମିତି ଆପଣ କହିଲେ ସେ ବିଷୟରେ ଦେଖିବା ଯଦି, କାଲିଠାରୁ ଯେଉଁ ଲଗାତାର ଚାଲିଛି ଫନି ଏବଂ ତାର ଭୟାବହତା ଏବଂ ସେଥିନେଇ ସେଠି ବଡ଼ ବଡ଼ ମିଟିଂ ଚାଲିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଦିଲ୍ଲୀ ଗସ୍ତ ସାରି ସିଏ ଫେରିଛନ୍ତି ଏବଂ କାଲି ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ କରିଥିଲି, କଳିଙ୍ଗ ଟିଭି ତରଫରୁ କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସମସ୍ତ ପ୍ରକାର ତୟାରୀ ରହିଛି ସରକାରଙ୍କ ତରଫରୁ, 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏସନ୍ କରାଯିବ ଏବଂ ଜିରୋ ଲସ୍ ଥିଓରି ଯେଉଁଟା ହୁଡ଼ୁହୁଡ଼ୁ ବେଳେ ଯେଉଁଟା ହେଇଥିଲା ସେଇଟାକୁ ବଜାୟ ରଖିବେ। ଏବଂ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଏଠୁ ଯିବା ପରେ ସନ୍ଧ୍ୟା 5ଟା 45ରେ ସେଠି ଗୋଟେ ଉଚ୍ଚସ୍ତରୀୟ ବୈଠକ ନେଇଛନ୍ତି। ଏଠି ଆମେ କଣ୍ଟ୍ରୋଲ ରୁମ୍ରେ ଯେଉଁଠି ଅଛୁ, ଭାରତୀୟ ମୌସମ ବିଭାଗର ଯିଏ ଆଡ଼ିସନାଲ ଡାଇରେକ୍ଟର ଜେନେରାଲ ଅଛନ୍ତି, ତାଙ୍କର ଯେମିତି କାଲି ମୁଁ ଇଣ୍ଟରଭ୍ୟୁ କରିଥିଲି, ସେଥିରେ ଆପଣ ଦେଖିଥିବେ ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କର କହିବା କଥା ଏଠି ନିଶ୍ଚିତ ଭାବରେ ଭୟାବହ ରୂପ ନେଉଛି, ଲୋକଙ୍କୁ ଆତଙ୍କିତ ହେବାର କିଛି ନାହିଁ, କିନ୍ତୁ ଚିନ୍ତାର ବିଷୟ ନିଶ୍ଚିତ ଭାବରେ। ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି, ଲୋକଙ୍କୁ ଇଭାକୁଏସନ୍ କରାଯାଇଛି। ସେ NGO ହୁଅନ୍ତୁ ବା NDMA ହୁଅନ୍ତୁ, ତାଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ରହିଛି। କେମିତି ଭାବରେ କୌଣସି ଜନମାନର ହାନି ହେବନି ସେ ଦୃଷ୍ଟିରୁ ସେମାନେ ନିଶ୍ଚିତ ଭାବରେ ଦେଖିବେ। ଏବଂ କିଛି ସମୟ ପରେ ଯେଉଁ ବୁଲେଟିନ୍ ଜାରି କରାଯାଏ, ଭାରତୀୟ ମୌସମ ବିଭାଗରୁ ଜାରି କରାଯାଇଥିଲା ଏବଂ ପ୍ରତି ଘଣ୍ଟାକରେ ବୁଲେଟିନ୍ ଜାରି କରାଯାଉଛି। ଯେମିତି ଆପଣ କହିଲେ, ପୁରୀଠାରୁ 360 କିଲୋମିଟର ଦୂରରେ ଫନି ଅଛି ଏବଂ ଫନି ଆସି ପୁରୀର କୌଣସି ଜାଗାରେ କୋଷ୍ଟାଲ କୋଣାର୍କ ଏବଂ ପୁରୀ ମଝିରେ ବାଲୁଖଣ୍ଡ ଏରିଆ ପାଖରେ ତାର ଲ୍ୟାଣ୍ଡଫଲ୍ ହେବ। ଆଉ ଆପଣ ଜାଣିଥିବେ, ଯେତେବେଳେ ଲ୍ୟାଣ୍ଡଫଲ୍ଟା ହୁଏ ସେତେବେଳେ ଭୟାବହତାଟା ଆହୁରି ବଢ଼ିଯାଏ ଏବଂ 170ରୁ 180 କିଲୋମିଟର ବେଗରେ ପବନ ବହିବାର ଅଛି, ଯେଉଁଟା ଭାରତୀୟ ମୌସମ ବିଭାଗର ଯିଏ ଆମର ଓଡ଼ିଆ ଆଡ଼ିସନାଲ ଡାଇରେକ୍ଟର ଜେନେରାଲ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କର ସୂଚନା। ଏଠି କଣ୍ଟ୍ରୋଲ ରୁମ୍ରେ ସମସ୍ତେ ଲଗାତାର ମନିଟର କରୁଛନ୍ତି ଫନିର ଯେଉଁ ମୁଭମେଣ୍ଟ। କାଲି ସନ୍ଧ୍ୟାରେ ସିଏ ପୂର୍ବ ଉତ୍ତର ଭାଗକୁ ଯେତେବେଳେ ଗତିପଥ ତାର ଚେଞ୍ଜ କରି ଓଡ଼ିଶା ଆଡ଼କୁ ମୁହାଁଇଛି ଏବଂ ସମସ୍ତେ ସତର୍କିତ ଏବଂ ସମସ୍ତେ ଆତଙ୍କିତ ଅବସ୍ଥାରେ ନିଶ୍ଚିତ ଭାବରେ ଅଛନ୍ତି ଏବଂ ପ୍ରଶାସନ ତାଙ୍କ ଦୃଷ୍ଟିରୁ ଲାଗିଛନ୍ତି। ସମସ୍ତ ପ୍ରକାରର NGO ଏବଂ ଯେଉଁମାନେ ଜନ ସୁବିଧା ପାଇଁ କାମ କରନ୍ତି, ସେମାନେ ସମସ୍ତେ ଚିନ୍ତିତ ହୋଇ କେମିତି ଅଧିକାଂଶ ଲୋକମାନଙ୍କୁ ସେ ଇଭାକୁଏଟ୍ କରିବେ, କାହାରି ଯେପରି ମୃତ୍ୟୁ ନ ହୁଏ, ଜିରୋ ଲସ୍ ଥିଓରିରେ ଯେଭଳି ବିଶ୍ୱାସ କରି ସମସ୍ତେ ତତ୍ପର ଅଛନ୍ତି। ଏବଂ ମୌସମ ବିଭାଗ, ଯେମିତି ମୃଣାଲ କାତି ଆପଣ ପଚାରିଲେ, ଭାରତୀୟ ମୌସମ ବିଭାଗ ତରଫରୁ ଆମେ ଯଦି ଦେଖିବା, ଲଗାତାର 24 ଆୱାର୍ସ ମନିଟର କରାଯାଉଛି।